ଡଙ୍ଗରିଆଙ୍କ ଜୀବନ ଜୀବିକାର ଉତ୍ସ ପାଳୁଅ। ପାଳୁଅର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଆଦିବାସୀ। ସୁଲଭ ବିକ୍ରି ନେଇ ସରକାରଙ୍କୁ ଡଙ୍ଗରିଆଙ୍କ ନିବେଦନ। ରାୟଗଡ଼ା ଓ କଳାହାଣ୍ଡି ଦୁଇ ଜିଲ୍ଲା ଭିତରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ନିୟମଗିରି। ସମୁଦ୍ର ପତନଠାରୁ ପ୍ରାୟ 4000 ଫୁଟ ଉଚ୍ଚତାରେ 250 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ପ୍ରକୃତିର ଏହି ଅନନ୍ୟ ଉପହାର। ନିୟମଗିରି କେବଳ ଏକ ପାର୍ବତ୍ୟାଞ୍ଚଳ ନୁହେଁ, ବରଂ ଆଦିବାସୀ ସଭ୍ୟତାର ଏହା ହେଉଛି ଏନ୍ତୁଳିଶାଳ। ଚାରିଟି ବ୍ଲକର 10ଟି ପଞ୍ଚାୟତରେ ପ୍ରାୟ 112ଟି ଗାଁ ରହିଛି ଏଠାରେ, ଯେଉଁଠାରେ ପାଖାପାଖି 10,000 ଆଦିମ ଜନଜାତି ଯେମିତି ଡଙ୍ଗରିଆ, କୁଟିଆ ଓ ଝରଣିଆ କନ୍ଧ ପରିବାର ବସବାସ କରନ୍ତି। ହେଲେ ଏବେ ସେମାନଙ୍କ ପାଇଁ ପ୍ରମୁଖ ସମସ୍ୟା ହୋଇ ଛିଡ଼ା ହୋଇଛି ସେମାନଙ୍କ ଜୀବନ ଜୀବିକାର ମୂଳ ଉତ୍ସ ପାଳୁଅର ଅଭାବୀ ବିକ୍ରି। କନ୍ଦା, ହଳଦୀ ଓ ପାଳୁଅ ଉତ୍ପାଦନ କରୁଥିବା ଏହି ଆଦିବାସୀମାନଙ୍କ ପାଖରୁ ଶାଗମାଛ ଦରରେ ବେପାରୀ ପାଳୁଅ କିଣି ନେଉଥିବା ଏବେ ଅଭିଯୋଗ ଆସିଛି। ବଜାରକୁ ଗଲେ ବାଟ ସରୁନି, ବିଲ ମୁଣ୍ଡରେ ପେଟ ପୁରୁନି। ପାଳୁଅ ତ ଉତ୍ପାଦନ ହେଉଛି, କିନ୍ତୁ ସୁଲଭରେ ବିକ୍ରି ହୋଇପାରୁନି। ଏ ହେଉଛି ନିୟମଗିରିବାସୀଙ୍କ ପାଇଁ ବଡ଼ ଚିନ୍ତାର ବିଷୟ। ଏବେ ପାଳୁଅ ଓ ହଳଦୀ ଉତ୍ପାଦନର ସମୟ ହୋଇଥିବାରୁ ବେପାରୀଙ୍କ ଲମ୍ବା ଲାଇନ୍ ଲାଗିଲାଣି, କିନ୍ତୁ ଦୁଆର ମୁହଁରୁ ଅତି କମ୍ ଦାମରେ ବେପାରୀମାନେ ଏସବୁ କିଣୁଥିବାରୁ କ୍ଷତି ସହୁଛନ୍ତି ଚାଷୀ। ସେହିପରି ବଜାର ଦୂର ହୋଇଥିବାରୁ ଓ ଗମନାଗମନ ସୁବିଧା ନଥିବାରୁ ଲୋକେ ବଜାରକୁ ଜିନିଷ ବୋହି ବିକ୍ରି କରିବାକୁ ଯିବା ବି ଏତେ ସହଜ ଓ ସମ୍ଭବ ନୁହେଁ, ଯାହାକୁ ନେଇ ସବୁଆଡ଼ୁ ଚିନ୍ତାରେ ପଡ଼ିଯାଇଛି ଚାଷୀ। ସରକାର ଏବେ ନିୟମଗିରି ଉପରେ ନଜର ଦେବାକୁ ଅନୁରୋଧ କରିଛନ୍ତି ନିୟମଗିରି ବାସିନ୍ଦା। ଅଭାବୀ ବିକ୍ରି ସମସ୍ୟାର ସମାଧାନ ପାଇଁ ସରକାର ନିଜ ଆଡ଼ୁ ଯୋଜନା କରିବାକୁ ଦାବି ଉଠିଛି। ସରକାର ସିଧାସଳଖ ଚାଷୀଙ୍କଠାରୁ ଉତ୍ପାଦ ସାମଗ୍ରୀ କିଣିଲେ ଦୁଇ ପଇସା ଲାଭ ହେବା ସହ ଆନୁଷଙ୍ଗିକ ବିକାଶ ହୋଇପାରିବ ବୋଲି ଏବେ ମତ ପ୍ରକାଶ ପାଇଛି। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।